ନାଇଁ, ଭୁଲ କଥା ରାଜନୈତିକ ଦୃଷ୍ଟିକୋଣରୁ କହିବା ମୁଁ ଭାବୁଛି କିଛି ଜମା ସମୀଚୀନ ନୁହେଁ। ସେ ଜାଗାରେ ସରକାର ସାଙ୍ଗେ ସାଙ୍ଗେ ତାର ଯୋଉ ପଦକ୍ଷେପ ନେବା କଥା ତାକୁ ନେଉଛନ୍ତି ଏବଂ ତାର ବହୁ ଉଦାହରଣ ଅଛି। ବିଭିନ୍ନ ସମୟରେ ଆମେ ଉଦାହରଣ ବି ଦେଇଛୁ। ତେଣୁକରି ବିଜୁ ଜନତା ଦଳ ସମୟରେ କ'ଣ ହଉଥିଲା ସେ କଥା ସେମାନେ ଜାଣିଛନ୍ତି। ତେଣୁକରି ନିଜ ଦୋଷକୁ ଆଜି ଆମ ଉପରେ ଲଦିବାକୁ ଯଦି ଅପଚେଷ୍ଟା କରିବେ, ସେଥିରେ କିଛି ଫଳ ମିଳିବନି। ପୋଲିସ ତାର ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା କରିବା କଥା କରୁଛି, ଫ୍ରି ହ୍ୟାଣ୍ଡରେ କାମ କରୁ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରୁଛନ୍ତି। ଗଣିତ ଦେଖିବେ ଆପଣମାନେ ଆଗକୁ, ଗଣିତ କ'ଣ ହଉଛି, ମିଶାଣ ହଉଛି, ଫେଡ଼ାଣ ହଉଛି, କ'ଣ ହଉଛି। ନାଇଁ, ଭୁଲ କଥା ରାଜନୈତିକ ଦୃଷ୍ଟିକୋଣରୁ କହିବା ମୁଁ ଭାବୁଛି କିଛି ଜମା ସମୀଚୀନ ନୁହେଁ। ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ଜାଗାରେ ଏଭଳି କୌଣସି ପ୍ରକାର ଦୁର୍ଘଟଣା ଘଟିଛି, ସେ ଜାଗାରେ ସରକାର ସାଙ୍ଗେ ସାଙ୍ଗେ ତାର ଯୋଉ ପଦକ୍ଷେପ ନେବା କଥା ତାକୁ ନେଉଛନ୍ତି ଏବଂ ତାର ବହୁ ଉଦାହରଣ ଅଛି। ବିଭିନ୍ନ ସମୟରେ ଆମେ ଉଦାହରଣ ବି ଦେଇଛୁ। ତେଣୁକରି ବିଜୁ ଜନତା ଦଳ ସମୟରେ କ'ଣ ହଉଥିଲା ସେ କଥା ସେମାନେ ଜାଣିଛନ୍ତି। ତେଣୁକରି ନିଜ ଦୋଷକୁ ଆଜି ଆମ ଉପରେ ଲଦିବାକୁ ଯଦି ଅପଚେଷ୍ଟା କରିବେ, ସେଥିରେ କିଛି ଫଳ ମିଳିବନି। ଲୋକେ ଜାଣିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଯୋଉଠି ଗୋଟିଏ କୌଣସି ପ୍ରକାର ଅଘଟଣ କି ଦୁର୍ଘଟଣା ଘଟୁଛି, ତାକୁ ସାଙ୍ଗେ ସାଙ୍ଗେ ସେ ବାବଦରେ ପୁଲିସର ଯାହା କ୍ରିୟାନ୍ୱୟନ କରିବା କଥା ତାକୁ ତ୍ୱରିତ ଗତିରେ କ୍ରିୟାନ୍ୱୟନ ବି ହେଉଛି, ଲୋକ ବି ଗିରଫ ହେଉଛନ୍ତି। ତେଣୁକରି ସେସବୁ ଗୋଟେ ଚୋରିଠୁ ଆରମ୍ଭ କରିକି ଯୋଉ ମର୍ଡର ପର୍ଯ୍ୟନ୍ତ କୌଣସି ବି ଘଟଣାରେ ଜଣେ କେହି ବି ଆଜି ସ୍କଟ୍ ଫ୍ରି ହେଇକି ଗତ ସରକାର ସମୟରେ ଯେମିତି ବୁଲୁଥିଲେ ସେମିତି ବୁଲୁନାହାନ୍ତି। ଏକଥା ବି ସ୍ପଷ୍ଟତା ଅଛି। ତେଣୁକରି ସେ ଦୃଷ୍ଟିକୋଣରୁ, ଅପରାଧ ନିବାରଣ ଦୃଷ୍ଟିରୁ, ଅପରାଧକୁ ନିୟନ୍ତ୍ରଣ କରିବା ଦୃଷ୍ଟିରୁ ଏବଂ ଅପରାଧୀଙ୍କୁ ଦଣ୍ଡ ଦେବା ଦୃଷ୍ଟିରୁ ତିନୋଟି ଯାକ ଦିଗରେ ଆମ ଯୋଉ ସଫଳତାର ହାର ଗତ ସମୟ ଅପେକ୍ଷା ଯଥେଷ୍ଟ ଆଗରେ ଅଛି ଏବଂ ତାକୁ ଆହୁରି ଇମ୍ପ୍ରୁଭ ତାର କେମିତି ହବ, ଆହୁରି ଅଧିକ ଇମ୍ପ୍ରୁଭମେଣ୍ଟ କେମିତି ହେବ, ସେ ଦିଗରେ ବି ସରକାର ପୁରା ପ୍ରଚେଷ୍ଟିତ ଅଛନ୍ତି। ମୁଁ ଭାବୁଛି ଆମେ ଆହୁରି ଯେତିକି ନିୟନ୍ତ୍ରଣାଧୀନ ଅଛି ତାକୁ ଆହୁରି 100%କୁ ଯିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ରୂପେ ସେ କଥା କରିବା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ନେଇକି ଆମେ ଆଗକୁ ଚାଲୁଛୁ। ପୋଲିସ ତାର ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା କରିବା କଥା କରୁଛି ଏବଂ ମୁଁ ଏକଥା ବି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ସମସ୍ତ ଘଟଣାରେ ଯାହା ଯାହା ଆଡିକ୍ୱେଟ୍ ଷ୍ଟେପ୍ ନେବା କଥା ତାକୁ ନିଆଯାଉଛି ଏବଂ ସରକାରଙ୍କ ତରଫରୁ ବି ସେ ଦୃଷ୍ଟିରୁ ପୋଲିସ ଫ୍ରି ହ୍ୟାଣ୍ଡରେ କାମ କରୁ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରୁଛନ୍ତି। ଟିକେ ଅପେକ୍ଷା କରିବାକୁ ମୁଁ ଅନୁରୋଧ କରିବି। ସମୟ ଆସୁ, ସମୟ କହିବ କ'ଣ ହେଉଛି କ'ଣ ନାହିଁ, କିଏ ସେ ଫୋର୍ଥ ସିଟ୍ ଜିତିବ, କେମିତି କ'ଣ ସମୀକରଣ ହବ, ସେ କଥାକୁ ମୁଁ ଭାବୁଛି ତାକୁ ସମୟକୁ ଅପେକ୍ଷା କରିବା ହିଁ ଆବଶ୍ୟକତା ଅଛି ଏବଂ ସେଇଟା ହିଁ ସମୀଚୀନ। ଗଣିତ ଦେଖିବେ ଆପଣମାନେ ଆଗକୁ, ଗଣିତ କ'ଣ ହଉଛି, ମିଶାଣ ହଉଛି, ଫେଡ଼ାଣ ହଉଛି, କ'ଣ ହଉଛି, ସେ କଥା ଆପଣମାନେ ଦେଖିବେ। ବହୁତ ଶୀଘ୍ର ସେ ସମୟ ବି ଆସିଯିବ, ଆପଣମାନେ ଦେଖିବାକୁ ପାଇବେ।